ବର୍ତ୍ତମାନ କମିବ ବର୍ଷା, 14 ତାରିଖରୁ ପୁଣି ବର୍ଷିବ, ସୂଚନା ଦେଲେ ପାଣିପାଗ ବିଭାଗ। ପାଖେଇ ଆସିଲାଣି ପ୍ରଭୁ ଗଣେଶ ଓ ମା ଖୁଦୁରୁକୁଣୀଙ୍କ ପୂଜା, ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ପୁରୀରେ ରଥଭଙ୍ଗା କାମ ଆରମ୍ଭ, ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଲାଗିବ 7ରୁ 8 ଦିନ। ସମ୍ବଲପୁର ପାଇଁ ଆସିଲା ଡପଲର ରାଡାର, ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପାଣିପାଗ ଉପରେ ରହିବ ନଜର। ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ଏସ୍ଓପି, ସେପ୍ଟେମ୍ବର 17 ଜନ୍ମଦିନରେ ଓଡ଼ିଶା ଆସି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ, ମହିଳାଙ୍କୁ ଟଙ୍କା ମିଳିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମାଝୀ ପତାକା ଉତ୍ତୋଳନ କରିବେ। ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ। ଆଳୁ ଯୋଗାଣ ସମସ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ମୁଖ୍ୟମନ୍ତ୍ରୀ ମାଝୀ କଥା ହେଲେ ବୋଲି ସୂଚନା। ଚିଟ୍ଫଣ୍ଡ ଟଙ୍କା ପାଇବାକୁ ଲାଗିବ 20 ବର୍ଷ, 50 ଲକ୍ଷ ଜମାକାରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ, ଦାୟିତ୍ୱରେ ମାତ୍ର ଦୁଇ କର୍ମଚାରୀ। ଦ୍ରୁତଗତିରେ ଚାଲିଛି ପୋଲାଭରମ ପ୍ରକଳ୍ପ, ମୋଟୁ ଅଞ୍ଚଳରେ ବଢୁଛି ଅସନ୍ତୋଷ, ଓଡ଼ିଶା ସରକାର ଚୁପ୍। ବାଂଲାଦେଶରୁ ଅନୁପ୍ରବେଶକାରୀଙ୍କ ପାଇଁ ମୁହାଣରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଶୀଘ୍ର ଚିହ୍ନଟ ପ୍ରକ୍ରିୟା ହେବ, ଆଇନ ମନ୍ତ୍ରୀ। ଭଞ୍ଜନଗର ବାଘର ଭାଇରାଲ ଭିଡିଓ, ଆତଙ୍କିତ ଅଞ୍ଚଳବାସୀ, ଜଙ୍ଗଲ ବିଭାଗ କହୁଛି ମିଛ, ଲୋକେ କହୁଛନ୍ତି ସତ।